ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏଇଭଳି ଯାତ୍ରା ସମୟରେ ଆମେ ଆଜି ଜଣଙ୍କ ସାଙ୍ଗରେ ଭେଟ କରିବା। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଭଳି ଇଏ ହେଉଛନ୍ତି ସମୀର କୁମାର ପତି, ଯିଏକି ବଡ଼ବିଲ ଅଞ୍ଚଳର। ପ୍ରତିବର୍ଷ ରଥଯାତ୍ରାରେ ବଡ଼ବିଲରୁ 380 କିଲୋମିଟର ଦୂର ପୁରୀ ପର୍ଯ୍ୟନ୍ତ ଚାଲି ଚାଲି ଯାଆନ୍ତି ଏ ରଥଯାତ୍ରାରେ ଏବଂ ଏଠି 3 ଦିନ 3 ରାତି ରହନ୍ତି ଏବଂ ଫେରି ଆସନ୍ତି। ଏବଂ ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଛନ୍ତି ଏବଂ କ'ଣ ପାଇଁ ପ୍ରତି 4 ବର୍ଷ ହେଲାଣି ପୁରୀ ଚାଲି ଚାଲି ଯାଉଛନ୍ତି। ଆଉ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣ କ'ଣ କରୁଥିଲେ ଆଉ ହଠାତ୍ କାହିଁକି ଏମିତି ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କର ଆସିଲା?
ଅନେକ ଦାୟିତ୍ୱରେ ଆଜ୍ଞା ଥିଲି। ବଡ଼ବିଲ ତ ଆପଣ ଜାଣିଛନ୍ତି, ଖଣି ମାଫିଆ ଅଞ୍ଚଳ କୁହନ୍ତି ଲୋକ ସବୁ। ସେଇଥିରେ ମନୋନିବେଶ ଥିଲା ଆଉ ସେଇ ଦାୟିତ୍ୱରେ ଲାଗିଥିଲି। ଆଉ ଦୀର୍ଘ 12ରୁ 12 ବର୍ଷ କାଳ, 15 ବର୍ଷ କାଳ ସେଇଥିରେ ହିଁ ନିୟୋଜିତ ରହିଥିଲି।
ହଁ, ସେଠି କିଛି ଆଣ୍ଟି ସୋସିଆଲ କାମ କରୁଥିଲେ। ହଠାତ୍ କେମିତି ଆଧ୍ୟାତ୍ମିକ ଭାବକୁ ଆପଣଙ୍କର ମନ ବଳିଲା? କ'ଣ ପାଇଁ ଆପଣ ଚିନ୍ତାଧାରା ବଦଳିଗଲା?
ଆପଣ କହୁଛନ୍ତି ଆଣ୍ଟି ସୋସିଆଲ, ଆଣ୍ଟି ସୋସିଆଲ ହିଁ ସୋସିଆଲ ହେଇପାରିବ ଆଜ୍ଞା। ଆଣ୍ଟି ସୋସିଆଲ ଥିଲି କ'ଣ, ଲୋକଙ୍କୁ ଧମକେଇବା, ଇଏ କରିବା, ମଦ ପିଇକି।
କାହିଁକି ଚେଞ୍ଜ ହେଲେ?
କଷ୍ଟ ହେଲା ଆଜ୍ଞା। ମୋରି ଶରୀରରୁ ଗୋଟେ ଜିନିଷ ବାହାରିକି ସିଏ ମୋତେ ହିଁ ଜାଣିପାରିଲାନି, ଯିଏକି ମୋ ନିଜ ପୁଅ, ଯାହାଙ୍କ ନାଁ ଜେ ସନତ କୁମାର ପତି, ସିଏ ବି ମୋତେ ଆଜ୍ଞା ସମ୍ମାନ ଦେଇପାରିଲେନି, ମୋତେ ମଦୁଆ ବୋଲି କହିଲେ। ବାଧିଲା ଆଜ୍ଞା, ବାଧିଲା, ପେନ୍ ହେଲା ଟିକେ। ମୁଁ କହିଲି ଏବେ ପ୍ରଭୁ ବଦଳିବାକୁ ପଡ଼ିବ। ରଥଯାତ୍ରା ଆପଣ ଯେଉଁ କହିଲେ, ରଥଯାତ୍ରାର ମହତ୍ତ୍ୱ ଗୋଟେ ବଡ଼ବିଲ ସହରର ଖଣି ଅଞ୍ଚଳର ଲୋକ କେମିତି ଜାଣିଲା?
ହଠାତ୍ ଚାଲି ଚାଲି ଗଲେ କେମିତି ଲାଗେ, କେତେ ଦିନ ଲାଗେ?
ଆଜ୍ଞା, ତାର କାରଣ ଅଲଗା ଅଛି ଆଜ୍ଞା। 35 ବର୍ଷ କାଳ ଆମ ଘରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଇଛନ୍ତି, ଜାଣିନଥିଲି। ସେଇ ରଥରୁ ମୋତେ ମଦୁଆ କହିକି ଓହ୍ଲେଇ ଦିଆଗଲା। କାନ୍ଦିଥିଲି, ଦୁଃଖ କରିଥିଲି। ମାନେ ପ୍ରଭୁ, ମୋ ପୁଅ ଯେତେବେଳେ ଏଇ କଥାଟି କହିଲା, ମୁଁ କହିଲି ନାଇଁ, ଏବେ ଯେଉଁଠି ସବୁ ଜିନିଷ ପୁରୀକି ଅଛି ମୁଁ ସେଇଠିକି ଯିବି। ତା ପାଖକୁ ଆରମ୍ଭ କଲି। ମୁଁ କହିଲି ନାଇଁ, ତୋ ପାଖକୁ ଖାଲି ପାଦରେ ହିଁ ଚାଲିକି ଆସିବାକୁ ପଡ଼ିବ, ଆରାମରେ ଗଲେ ତୁ ଦେଖା ଦେବୁ ନାହିଁ, ମୁଁ ଜାଣିଛି।
ନାଇଁ, ଆପଣ ଯେଉଁ ଯାଆନ୍ତି ଦୀର୍ଘ 380 କିଲୋମିଟର, ଆପଣଙ୍କୁ ଚାଲି ଚାଲି ଗଲେ କେମିତି ଲାଗେ ଆଉ କେତେ ଦିନ ଲାଗେ? ଆପଣଙ୍କୁ କଷ୍ଟ ଜଣାପଡ଼େନି?
ଯେତେ କଷ୍ଟ ଲାଗେ ସେତେ ସୁଖ ଲାଗେ। ବିନା ଦୁଃଖ କେ ସୁଖ କା କୋଇ ଆନନ୍ଦ ଥୋଡ଼ି ହେ। ସୁଖ ହେବ ଯଦି, ତାହେଲେ ତା ପୂର୍ବରୁ ଦୁଃଖ ବି ଆସିବ ଆଜ୍ଞା। ଏଇ ଦୁଃଖରେ ହିଁ ସୁଖ ମିଳେ ମୋତେ।
ଏ ବର୍ଷ କରୋନା ପାଇଁ 144 ଧାରା ଜାରି ହେଇଥିଲା, ତାପରେ ବି ଆପଣ ପୁରୀରେ ଦର୍ଶନ କଲେ, ସେ ଅନୁଭୂତି କେମିତି ଥିଲା ଆପଣଙ୍କର? କେମିତି ଦର୍ଶନ କରିଥିଲେ?
ଖୁବ୍ ସୁନ୍ଦର ଥିଲା ଆଜ୍ଞା। ଏଇ ବର୍ଷ କରୋନା ହେଇନି ଆଜ୍ଞା, ଏଇଟା ଦ୍ୱିତୀୟ ବର୍ଷ କରୋନାର ହେଲା ଆଜ୍ଞା। ଆର ବର୍ଷ ବି ଯାଇଥିଲେ, ରାସ୍ତାରେ କେହି ନଥିଲେ ଆଜ୍ଞା। ଭାରି କଷ୍ଟ ସେଇଟା ହିଁ ଲାଗେ କି ଲୋକଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି କମିଗଲାଣି। ଭକ୍ତି ଅର୍ଥାତ୍ ନୁହେଁ ଯେ ଯାଇକି ତାକୁ ଦେଖା କରିକି ନଡ଼ିଆ ବାଡ଼େଇବା, ଲୋକଙ୍କ ଭିତରୁ କମିଗଲାଣି ସହନଶୀଳତା।
ଆପଣ କେତେ ବର୍ଷ ଏମିତି ପୁରୀ ଯିବେ ଚିନ୍ତା କରିଛନ୍ତି? ଚାଲି ଚାଲି କେତେ ବର୍ଷ ପୁରୀ ଯିବେ?
4 ବର୍ଷ ତ ଆଜ୍ଞା ହେଇଗଲା। ଚାରି ଯୁଗ ଭାବୁଛି, ଚାରି ଯୁଗ ହେଇଗଲା, ସତ୍ୟ ତ୍ରେତୟା ଦ୍ୱାପର କଳି। ଆର ବର୍ଷକୁ ବଞ୍ଚିଥିବି ନିହାତି କାଳିଆ ଦର୍ଶନ କରିବି। ଜାଣିନି ମାତ୍ରା ଦ୍ୱାରା କେମିତି ହେବ, ଭାୟା କ'ଣ ହେବ, କିନ୍ତୁ କାଳିଆ ଦର୍ଶନକୁ ଯିବି ହିଁ ଯିବି, ଯିବାକୁ ହିଁ ପଡ଼ିବ ମୋତେ 12 ବର୍ଷ କାଳ।
ଆପଣମାନେ ଦେଖୁଥିଲେ ଜଣେ ଭକ୍ତ ବଡ଼ବିଲ ସୁଦୂର 380 କିଲୋମିଟର ଦୂରରୁ ଚାଲି ଚାଲି ଯାଇଥିଲେ ଏବଂ ଜଣେ ଭକ୍ତ ତାଙ୍କୁ ସାଇକେଲଟିଏ ଦାନ କରିଛନ୍ତି, ଯେହେତୁ ବସ୍ ଚାଲୁନଥିଲା। ସେ ସାଇକେଲରେ ବର୍ତ୍ତମାନ ଆସିବା ଭିତରେ ଏ ଆନନ୍ଦପୁରରେ ଆମେ ତାଙ୍କୁ ଭେଟିଥିଲୁ। ଏବଂ ଭକ୍ତର ଡୋରି ଲାଗିଲେ ଠାକୁରଙ୍କ ପାଖକୁ ଯିବା ପାଇଁ ଭକ୍ତ ସବୁକିଛି କରିପାରେ। ଦୀର୍ଘ 380 କିଲୋମିଟର ଚାଲି ଚାଲି ଯାଇଥିଲେ, ଯାହାକୁ କଷ୍ଟ ତାଙ୍କୁ ଜଣାପଡ଼ୁନଥିଲା। ଏମିତି 12 ବର୍ଷ ଯିବେ ବୋଲି କହୁଥିଲେ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।